ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲିଛି 13ଟି ନଦୀ। ମଥାନୀଠାରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବଂଶଧାରା, ଋଷିକୁଲିଆ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମଥାନୀଠାରେ ଜଳକା ନଦୀର ଜଳସ୍ତର 5.7 ମିଟର ଥିବାବେଳେ ଏଠାରେ ବିପଦ ସଂକେତ ରହିଛି 5.5 ମିଟର। ନରାଜରେ ବିପଦ ସଂକେତ 26.41 ମିଟର ଥିବାବେଳେ ରାତି 9ଟା ସୁଦ୍ଧା ଜଳସ୍ତର ରହିଛି 22.47 ମିଟର। ବ୍ରାହ୍ମଣୀ ନଦୀର ଜଳସ୍ତର ଚେନାପୁରରେ 19.75 ମିଟର ରହିଛି। ସେଠାରେ ବିପଦ ସଂକେତ ରହିଛି 23 ମିଟର। ତେବେ ବୈତରଣୀ ନଦୀ ବି ଫୁଲିବାରେ ଲାଗିଛି। ଆଖୁଆପଦାଠାରେ ଜଳସ୍ତର ରହିଛି 17.41 ମିଟର। ଏଠାରେ ବିପଦ ସଂକେତ ରହିଛି 17.83 ମିଟର। ଜାମଶୋଳାଘାଟଠାରେ ସୁବର୍ଣ୍ଣରେଖାର ଜଳସ୍ତର ସାମାନ୍ୟ କମି 46.44 ମିଟର ରହିଛି। ଏଠାରେ ବିପଦ ସଂକେତ 49.15 ମିଟର ରହିଛି। କାଶୀନଗରଠାରେ ବଂଶଧାରା ନଦୀର ବିପଦ ସଂକେତ 54.60 ମିଟର ରହିଥିବା ବେଳେ 53.64 ମିଟର ରହିଛି ଜଳସ୍ତର। ଏଠାରେ ଜଳସ୍ତର ବଢ଼ିବାରେ ଲାଗିଛି। ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଜଳସ୍ତର ଫୁଲିବାରେ ଲାଗିଛି। ଇବ୍ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ଠାରେ ବିପଦ ସଂକେତ 222 ମିଟର ରହିଥିବା ବେଳେ 217.28 ମିଟରରେ ପହଞ୍ଚି ଯାଇଛି ଜଳସ୍ତର। ସେପଟେ ବର୍ଷା ବିତ୍ପାତରେ ରାଜ୍ୟରେ କେତେ ହୋଇଛି କ୍ଷୟକ୍ଷତି, ସେ ନେଇ ପ୍ରାରମ୍ଭିକ ରିପୋର୍ଟ ଆସିଛି। 53ଟି ବ୍ଲକରେ ପ୍ରଭାବ ପଡ଼ିଛି, ଘର ଦ୍ୱାର ଭାଙ୍ଗିଛି। ପାଖାପାଖି 265 ଘର ଭାଙ୍ଗିଯାଇଛି। ମୋଟ 11ଟି ଜିଲ୍ଲା ପ୍ରଭାବିତ ହୋଇଛି।